ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକାଦଶ ଅଧ୍ୟାୟ ପରିମିତିର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। 11.2ର କ୍ଷେତ୍ରଫଳ, ୟାର ବିଷୟରେ ଆମେ ଧାରଣା ପାଇବା ଏବଂ କ୍ଷେତ୍ରଫଳ କ'ଣ ତାହା ଆମେ ଜାଣିବା। ତେବେ ଆସନ୍ତୁ ଦେଖିବା। ଏହା ଗୋଟେ ତ୍ରିଭୁଜ ଅଛି। ଏ ଜାଗାରେ ତ୍ରିଭୁଜର ଯେଉଁ ରଙ୍ଗୀନ ଅଂଶ ଦେଖାଯାଉଛି, ଆମେ ଗୋଲାପୀ ରଙ୍ଗର ଯେଉଁ ରେଖାଖଣ୍ଡ ମାନେ ଦେଖାଯାଉଛି, ସେଇ ରେଖାଖଣ୍ଡମାନଙ୍କୁ ନେଇକି ଯେଉଁ ଚିତ୍ରଟା ଅଛି ତାହା ହିଁ ହେଉଛି ତ୍ରିଭୁଜ। ଏ ଜାଗାରେ ଗୋଟେ ସୂଚକ ବିନ୍ଦୁଟେ ଯାଉଛି, ଏହା ହେଉଛି ତ୍ରିଭୁଜ। ଏହାକୁ ଆମେ ତ୍ରିଭୁଜାକାର ଚିତ୍ର ମଧ୍ୟ କହିଥାଉ। ଏହା ହେଲା ତ୍ରିଭୁଜାକାର ଚିତ୍ର। ଏହା କେବଳ ଗୋଟେ ଚିତ୍ର ଅଟେ, ତ୍ରିଭୁଜାକାର ଚିତ୍ର ଏଟାକୁ କୁହାଯାଏ। ଏହା ହେଲା ତ୍ରିଭୁଜ ବି ଆମେ କହିଥାଉ। ଏହା ହେଲା ତ୍ରିଭୁଜାକାର ଚିତ୍ର। ବର୍ତ୍ତମାନ ଆମେ ଯେଉଁଟା ଦେଖୁଛୁ ଏହା ତ୍ରିଭୁଜାକାର କ୍ଷେତ୍ର। ଏହା ସହିତ ସୀମାରେଖା ସହିତ ତା'ର ଭିତର ଅଂଶ ସମ୍ପୂର୍ଣ୍ଣ ଭାବରେ ଅଛି। ଏହା ହେଉଛି ଏକ ତ୍ରିଭୁଜାକାର କ୍ଷେତ୍ର। ପ୍ରଥମଟି ତ୍ରିଭୁଜାକାର ଚିତ୍ର, ଦ୍ୱିତୀୟଟି ହେଲା ତ୍ରିଭୁଜାକାର କ୍ଷେତ୍ର। ବର୍ତ୍ତମାନ ଆମେ ଆଉ ଗୋଟେ ଚିତ୍ର ଏଠି ଦେଖୁଥିବା। ୟାର ବିପରୀତ ବାହୁମାନେ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁକରି ଏହାକୁ ଆମେ କହୁଛୁ ଆୟତାକାର ଚିତ୍ର। ଏହା ହେଉଛି ଏକ ଆୟତାକାର ଚିତ୍ର ବା ଆୟତ ଚିତ୍ର ଆମେ କହିଥାଉ। ଏହା ହେଲା ଏକ ଆୟତ ଚିତ୍ର। ଯେଉଁ ସୂଚକ ବିନ୍ଦୁ ସମ୍ପୂର୍ଣ୍ଣ ଭାବରେ ଥରେ ଘୁରି ଆସିଲା, ସେଇ ସମସ୍ତ ବାହୁକୁ ନେଇକି ଯେଉଁ ରଙ୍ଗୀନ ଅଂଶ ଦେଖାଯାଉଛି ଲାଲ ରଙ୍ଗର, ଏହା ହେଲା ଏକ ଆୟତ ଚିତ୍ର। ଯେଉଁଟା ଆମେ ଦେଖିଲା ଏଇଟା ହେଲା ଆୟତ ଚିତ୍ର। ଏହା କେବଳ ଏକ ଚିତ୍ର। ବର୍ତ୍ତମାନ ଯାହା ଦେଖୁଛୁ ସେହି ଆକୃତିର ଅଛି, କିନ୍ତୁ ତା'ର ଭିତର ଅଂଶକୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ କରାହେଇଛି। ଏହା ହେଲା ଆୟତ କ୍ଷେତ୍ର। ପ୍ରଥମଟା ହେଲା ଆୟତ ଚିତ୍ର, ଦ୍ୱିତୀୟଟି ହେଉଛି ଆୟତ କ୍ଷେତ୍ର। ବର୍ତ୍ତମାନ ଆମେ ଏକ ଚିତ୍ର ଦେଖୁଛୁ, ସବୁଜ ରଙ୍ଗର ବାହୁ ଦ୍ୱାରା ଆବଦ୍ଧ ଏକ ଆବଦ୍ଧ ଚିତ୍ର ଆମେ ଦେଖୁଛୁ। ଏ ଜାଗାରେ ସୂଚକ ବିନ୍ଦୁଟି ଯାଉଥିବା ରାସ୍ତା ପୁରା ଗୋଟେ ଥର ଚାରିପଟେ ବୁଲି ଆସିଲେ, ଏ ଜାଗାରେ ଯେଉଁ ଉପରେ ଯାଉଛି ସେଇ ହେଲା ତା'ର ବାହୁ। ସେ ସମସ୍ତ ବାହୁକୁ ନେଲେ ଏଇଟା ଗୋଟେ ଚିତ୍ର ସୃଷ୍ଟି ହେଲା। ଏହାକୁ ଆମେ କହୁଛୁ ବର୍ଗ ଚିତ୍ର। ୟାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁକରି ଏହା ହେଲା ଏକ ବର୍ଗ ଚିତ୍ର। ବର୍ତ୍ତମାନ ଆମେ ଦେଖୁଥିବା ଚିତ୍ରଟେ ଦ୍ୱିତୀୟରେ ଦେଖାହେଇଛି। ଏଇଟା ଦ୍ୱିତୀୟଟା ଯେଉଁଟା ଦେଖାଲା, ଏହା ଏକ ବର୍ଗ କ୍ଷେତ୍ର। ଏହାର ସୀମାରେଖା ସହିତ ତା'ର ଭିତର ଅଂଶକୁ ସମ୍ପୂର୍ଣ୍ଣ ଭାବରେ ନିଆହେଇଛି, ସବୁଜ ରଙ୍ଗ କରାହେଇଛି। ଏହା ହେଲା ବର୍ଗକ୍ଷେତ୍ର। ପ୍ରଥମଟା ବର୍ଗ ଚିତ୍ର, ଦ୍ୱିତୀୟଟା ହେଲା ବର୍ଗକ୍ଷେତ୍ର। ବର୍ତ୍ତମାନ ଆମେ ଦେଖୁଥିବା ଗୋଲ ଆକାରର ଚିତ୍ର, ଏହାକୁ ଆମେ ଜାଣିଛୁ ଏହା ହେଲା ଏକ ବୃତ୍ତ। ଏହା ହେଉଛି ଗୋଟେ ବୃତ୍ତ ଚିତ୍ର। ବୃତ୍ତ ଚିତ୍ର ବା ଆମେ ବୃତ୍ତାକାର ଚିତ୍ର ମଧ୍ୟ କହିପାରିବା। ଏହା ହେଉଛି ଏକ ବୃତ୍ତର ଚିତ୍ର। ଏବେ ଯେଉଁଟା ଆମେ ଦେଖୁଛୁ ଏହା ବୃତ୍ତ ଭଳିଆ ଅଛି, କିନ୍ତୁ ସମ୍ପୂର୍ଣ୍ଣ ତାର ଭିତର ଅଂଶକୁ ମଧ୍ୟ ନେଇଛି। ତେଣୁ ଏହା ହେଲା ଏକ ବୃତ୍ତାକାର କ୍ଷେତ୍ର। ଏଠି ମଧ୍ୟ ଯେଉଁଟା ଦେଖୁଛୁ ଏହା ହେଉଛି ଏକ ଆବଦ୍ଧ ଚିତ୍ର। କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ବର୍ତ୍ତମାନ ଯେଉଁ ଷ୍ଟାର ଚିତ୍ର ଆକାର, ତାରା ଚିହ୍ନ ଆକାର ଗୋଟେ ଚିତ୍ର ଅଛି, ଏଇ ତାରା ଚିହ୍ନ ଆକୃତି ଯେତିକି ସ୍ଥାନ ଅଧିକାର କରିଛି ସେହି ସ୍ଥାନକୁ ତାର କ୍ଷେତ୍ରଫଳ କୁହାଯାଏ। କୌଣସି ଆବଦ୍ଧ କ୍ଷେତ୍ର ଆବଦ୍ଧ କରିଥିବା ସ୍ଥାନର ପରିମାଣକୁ ଆମେ ତାର କ୍ଷେତ୍ରଫଳ ମଧ୍ୟ କହିପାରିବା। ଏହାର ପରିମାଣକୁ ମଧ୍ୟ ଆମେ ଏହାର କ୍ଷେତ୍ରଫଳ କହିଥାଉ। ଗୋଟେ ଚାଷ ଜମି ଅଛି, ଏଇଟା ଯେଉଁ ଚାଷ ଜମି ଅଛି, ଗୋଟିଏ ଚାଷ ଜମିରେ ଚାଷ କରାଯାଉଥିବା ଅଞ୍ଚଳର ପରିମାଣ, ଗୋଟିଏ ଚାଷ ଜମିରେ ଚାଷ କରାଯାଉଥିବା ଅଞ୍ଚଳର ପରିମାଣ ହେଉଛି ସେହି ଜମିର କ୍ଷେତ୍ରଫଳ। ଯେତେ ଜାଗାରେ ଏଥିରେ ଚାଷ କରାଯାଏ ତାହା ହେଲା ତା'ର କ୍ଷେତ୍ରଫଳ।
ଚାରି କାନ୍ଥ ଦ୍ୱାରା ଆବଦ୍ଧ ଗୋଟେ ଚଟାଣ ଚାରୋଟି କାନ୍ଥ ଦ୍ୱାରା ଆବଦ୍ଧ ହୋଇଥାଏ। ସେଇ ଚାରି କାନ୍ଥ ଦ୍ୱାରା ସୀମାବଦ୍ଧ ହୋଇ ଗୋଟିଏ ଚଟାଣର ପରିମାଣ ହେଉଛି ଚଟାଣର କ୍ଷେତ୍ରଫଳ। ଚଟାଣରେ ଯେତିକି ଜାଗା ଥାଏ, ତାହା ହେଉଛି ଚଟାଣର କ୍ଷେତ୍ରଫଳ। କ୍ଷେତ୍ରଫଳକୁ ସାଧାରଣତଃ ଆମେ ବର୍ଗ ଏକକରେ ପ୍ରକାଶ କରିଥାଉ। ବର୍ଗ ଏକକ କହିଲେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ କିଲୋମିଟର, ବର୍ଗ ଡେସିମିଟର, ଏଇଭଳି ଭାବରେ ଆମେ ଏଗୁଡ଼ିକୁ ପ୍ରକାଶ କରିଥାଉ। କ୍ଷେତ୍ରଫଳକୁ ମନେ ରଖିବା, ସବୁବେଳେ ବର୍ଗ ଏକକରେ ହିଁ ପ୍ରକାଶ କରାଯାଏ। ବର୍ତ୍ତମାନ ଦେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏବଂ ପ୍ରଶ୍ନରେ ଯେଉଁ ଏକକ ଦିଆହେଇଥିବ, ଆମେ ସେଇ ଏକକ ବ୍ୟବହାର କରିକି ବର୍ଗ ଏକକ ଲେଖିବା। ବର୍ତ୍ତମାନ ଆମେ କିଛି ଉଦାହରଣ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 6 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ତେବେ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଯେହେତୁ ଏକକରେ ସେଣ୍ଟିମିଟର ଅଛି, ଆମେ ସେଣ୍ଟିମିଟର ପ୍ରକାଶ କରିବା। ଏ ଜାଗାରେ ଦୈର୍ଘ୍ୟ ହେଲା 6, ପ୍ରସ୍ଥ ହେଲା 4। 6 ଗୁଣନ 4 ବର୍ଗ ସେଣ୍ଟିମିଟର ସମାନ 24 ବର୍ଗ ସେଣ୍ଟିମିଟର। ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା 24 ବର୍ଗ ସେଣ୍ଟିମିଟର। ଆଉ ଏକ ଆୟତକ୍ଷେତ୍ର ଦେଖିବା। ଦୈର୍ଘ୍ୟ ଅଛି 8 ମିଟର, ପ୍ରସ୍ଥ ଅଛି 7 ମିଟର। ଏହାର କ୍ଷେତ୍ରଫଳ, ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଏ ଜାଗାରେ ଏକକରେ ମିଟର ଅଛି, ତେଣୁକରି ଯେତେବେଳେ କ୍ଷେତ୍ରଫଳ ବାହାର କରିବା, ବର୍ଗ ମିଟର ଲେଖିବା। 7 ଗୁଣନ 8 ସମାନ ହେଲା 56, ଏହାର 56 ବର୍ଗ ମିଟର। ତେବେ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଗଲା 56 ବର୍ଗ ମିଟର। ସେହିପରି ଆଉ ଏକ ଆୟତକ୍ଷେତ୍ର ଅଛି, ୟାର କ୍ଷେତ୍ରଫଳ ଅଛି 24 ବର୍ଗ ସେଣ୍ଟିମିଟର, ପ୍ରସ୍ଥ ଅଛି 4 ସେଣ୍ଟିମିଟର। ଆମେ ୟାର ଦୈର୍ଘ୍ୟ ବାହାର କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ହରଣ ପ୍ରସ୍ଥ। ଯେଉଁ ଏକକ ଥିବ, ଆମେ ଏକକ ବ୍ୟବହାର କରିବା। କ୍ଷେତ୍ରଫଳ ହେଲା 24, ପ୍ରସ୍ଥ ହେଲା 4। 24 ହରଣ 4 କଲେ ହେବ 6। ତାହେଲେ ୟାର ଦୈର୍ଘ୍ୟ ହେଇଗଲା, ଆୟତକ୍ଷେତ୍ରର ଦୈର୍ଘ୍ୟ 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା, ଗୋଟେ ଆୟତକ୍ଷେତ୍ର ଅଛି, ୟାର କ୍ଷେତ୍ରଫଳ ହେଲା 36 ବର୍ଗ ମିଟର, ଦୈର୍ଘ୍ୟ ଅଛି 9 ମିଟର। ଏହି ଆୟତକ୍ଷେତ୍ରର ପ୍ରସ୍ଥ ଆମେ ବାହାର କରିବା। ପ୍ରସ୍ଥ ସମାନ ହେଲା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳ ଅଛି 36, ଦୈର୍ଘ୍ୟ ଅଛି 9। 36 ହରଣ 9, ଏ ଜାଗାରେ ଦୈର୍ଘ୍ୟ ମିଟର ଏକକ ଅଛି, କ୍ଷେତ୍ରଫଳ ବର୍ଗ ମିଟର ଅଛି, ତେଣୁକରି ଏହାର ହେଲା 4 ମିଟର। ତେବେ ପ୍ରସ୍ଥ ସମାନ ହେଇଗଲା ୟାର 4 ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ବାହୁ ଗୁଣନ ବାହୁ ବର୍ଗ ଏକକ ବା ବାହୁର ବର୍ଗ ଆମେ ଲେଖିପାରିବା। ABCD ବର୍ଗକ୍ଷେତ୍ର, ୟାର ବାହୁର ଦୈର୍ଘ୍ୟ ଅଛି 5 ସେଣ୍ଟିମିଟର। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଗଲା ବାହୁ ଗୁଣନ ବାହୁ ବର୍ଗ ଏକକ ବା 5ର ବର୍ଗ ଆମେ ଲେଖିପାରିବା। ତାହେଲେ 5 ଗୁଣନ 5 ବର୍ଗ ସେଣ୍ଟିମିଟର, ଯେହେତୁ ବାହୁ 5 ସେଣ୍ଟିମିଟର ଅଛି, ତାହେଲେ 25 ବର୍ଗ ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଗଲା 25 ବର୍ଗ ସେଣ୍ଟିମିଟର। ଆଉ ଏକ ବର୍ଗକ୍ଷେତ୍ର ଦେଖିବା, ABCD, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 8 ମିଟର। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଯିବ ବାହୁ ଗୁଣନ ବାହୁ ବର୍ଗ ମିଟର, ଯେହେତୁ ମିଟର ଅଛି, ତାହେଲେ 8 ଗୁଣନ 8 ବର୍ଗ ମିଟର। 8 ଗୁଣନ 8 କଲେ ହେଇଯିବ 64। ତାହେଲେ ABCDର କ୍ଷେତ୍ରଫଳ ହେଇଯିବ 64 ବର୍ଗ ମିଟର। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା 64 ବର୍ଗ ମିଟର। ଆଉ ଏକ ବର୍ଗକ୍ଷେତ୍ର ଅଛି, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଛି 4 ଫୁଟ। ତାହେଲେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଯିବ ବାହୁ ଗୁଣନ ବାହୁ ବର୍ଗ ଫୁଟ। ଯେହେତୁ ଫୁଟ ଅଛି, ଫୁଟ ଏକକରେ ପ୍ରକାଶ କରାଯାଇଛି, ବର୍ଗ ଫୁଟ ଆମେ ଲେଖିବା। ତାହେଲେ 4 ଗୁଣନ 4 କଲେ ହେବ 16। ତାହେଲେ ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 16 ବର୍ଗ ଫୁଟ। ଯେଉଁ ଏକକ ଦିଆହେଇଥିବ, ଆମେ ସେହି ଏକକରେ ବ୍ୟବହାର କରିକି ପ୍ରକାଶ କରିବା। ଗୋଟିଏ ବର୍ଗକ୍ଷେତ୍ର ଅଛି, ୟାର କ୍ଷେତ୍ରଫଳ ଅଛି 64 ବର୍ଗ ମିଟର। ୟାର ଆମେ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ହେଇଯିବ କ୍ଷେତ୍ରଫଳର ବର୍ଗମୂଳ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ହେଇଯିବ କ୍ଷେତ୍ରଫଳର ବର୍ଗମୂଳ। ତାହେଲେ କ୍ଷେତ୍ରଫଳ ଅଛି 64, 64ର ବର୍ଗମୂଳ। କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣନ କଲେ 64 ହେବ?
ସେଇଟା ଆମେ ବାହାର କରିବା। ତାହେଲେ 64ର ବର୍ଗମୂଳ ହେବ, କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କଲେ 64? ତାହା ହେଉଛି 8। ତେବେ ଏହି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 8 ମିଟର। ଗୋଟେ ଆୟତକ୍ଷେତ୍ର ଅଛି ABCD, ୟାର ପ୍ରସ୍ଥ ଅଛି 9 ସେଣ୍ଟିମିଟର, ଦୈର୍ଘ୍ୟ ଅଛି 20 ସେଣ୍ଟିମିଟର। ଏ ଜାଗାରେ EFGD ଗୋଟେ ବର୍ଗକ୍ଷେତ୍ର ଅଛି, ତାହା 7 ସେଣ୍ଟିମିଟର ବାହୁ ବିଶିଷ୍ଟ। ଆଉ BJIH ନାମରେ ଆଉ ଏକ କ୍ଷେତ୍ର ଅଛି, ତାହାର ବର୍ଗକ୍ଷେତ୍ର ତାହା 8 ସେଣ୍ଟିମିଟର। ତାହେଲେ ଏ ଜାଗାରେ EAର ଦୈର୍ଘ୍ୟ ହେଇଯିବ 20 ବିଯୋଗ 7 ସମାନ 13 ସେଣ୍ଟିମିଟର। HCର ଦୈର୍ଘ୍ୟ ହେଇଯିବ 20 ବିଯୋଗ 8 ସମାନ 12 ସେଣ୍ଟିମିଟର। ଆମେ ୟାର ପରିସୀମା ବାହାର କରିବା ବା ସୀମାରେଖା ନିରୂପଣ କରୁଥିବା ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ତାହେଲେ ୟାର ପରିସୀମା ସମାନ ହେଇଯିବ ଯେତୋଟି ସୀମାରେଖା ନିରୂପଣ କରୁଥିବ ସବୁ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି, AB plus BJ plus JI plus IH plus HC plus CD plus DG plus GF plus FE plus EA। ଏଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ତାହେଲେ AB ହେଲା 9, BJ ହେଲା 8, JI ହେଲା 8, IH ହେଲା 8 ସେଣ୍ଟିମିଟର, HC ହେଲା 12 ସେଣ୍ଟିମିଟର, CD ହେଲା 9 ସେଣ୍ଟିମିଟର, DG ହେଲା 7 ସେଣ୍ଟିମିଟର, GF ହେଲା 7 ସେଣ୍ଟିମିଟର, FE ହେଲା 7 ସେଣ୍ଟିମିଟର ଓ EA ହେଉଛି 13 ସେଣ୍ଟିମିଟର। ଏହି ସମସ୍ତ ବାହୁର ଦୈର୍ଘ୍ୟକୁ ଆମେ ମିଶାଇକି ୟାର ପରିସୀମା ବାହାର କରିବା। ଏହି ସମସ୍ତଙ୍କୁ ଯଦି ଆମେ ଯୋଗ କରୁଛୁ, ତାହେଲେ ଯୋଗଫଳ ହେଇଯିବ 88 ସେଣ୍ଟିମିଟର। ତାହେଲେ ଯେଉଁ ଚିତ୍ର ଆମେ ଦେଖୁଛୁ, ଏଇ ଚିତ୍ରର ପରିସୀମା ହେଇଗଲା 88 ସେଣ୍ଟିମିଟର। ଏହିପରି ଭାବରେ ଆମେ ୟାର ପରିସୀମା ବାହାର କରିପାରିବା। ବର୍ତ୍ତମାନ ୟାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିବା ପାଇଁ ପ୍ରଥମେ ABCDର କ୍ଷେତ୍ରଫଳ, ତାପରେ BJIHର କ୍ଷେତ୍ରଫଳ, ତାପରେ DGEFର କ୍ଷେତ୍ରଫଳ ଆମେ ବାହାର କରିକି ଯୋଗ କରିବା। ତାହେଲେ ABCDର କ୍ଷେତ୍ରଫଳ ସମାନ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 20 ଗୁଣନ 9 କଲେ ହେଇଯିବ 180 ବର୍ଗ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ BJIHର କ୍ଷେତ୍ରଫଳ ବାହାର କରିବା। ଯେହେତୁ ଏଇଟା ବର୍ଗାକାର କ୍ଷେତ୍ର, ୟାର ବାହୁ ଗୁଣନ ବାହୁ କଲେ ବାହୁର ଦୈର୍ଘ୍ୟ ଅଛି 8 ସେଣ୍ଟିମିଟର। ତାହେଲେ 8 ଗୁଣନ 8 କଲେ ହେଇଯିବ 64 ବର୍ଗ ସେଣ୍ଟିମିଟର। ତାପରେ ଆମେ DGFE ୟାର କ୍ଷେତ୍ରଫଳ ବାହାର କରିବା। DGFE ମଧ୍ୟ ଗୋଟେ ବର୍ଗାକାର କ୍ଷେତ୍ର, ୟାର ବାହୁର ଦୈର୍ଘ୍ୟ ଅଛି 7 ସେଣ୍ଟିମିଟର। ତାହେଲେ ବାହୁ ଗୁଣନ ବାହୁ କଲେ ୟାର କ୍ଷେତ୍ରଫଳ ଆମେ ବାହାର କରିପାରିବା। ତାହେଲେ 7 ଗୁଣନ 7 କଲେ ହେଇଯିବ 49 ବର୍ଗ ସେଣ୍ଟିମିଟର। ଏବେ ପୂର୍ଣ୍ଣ କ୍ଷେତ୍ରର କ୍ଷେତ୍ରଫଳ ପାଇବା ପାଇଁ ଆମକୁ ତିନୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳକୁ ମିଶାଇବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ କ୍ଷେତ୍ରର କ୍ଷେତ୍ରଫଳ ସମାନ ABCDର କ୍ଷେତ୍ରଫଳ ପ୍ଲସ୍ BJIHର କ୍ଷେତ୍ରଫଳ ପ୍ଲସ୍ DGEFର କ୍ଷେତ୍ରଫଳ। ତାହେଲେ 180 ଯୋଗ 64 ଯୋଗ 49 ବର୍ଗ ସେଣ୍ଟିମିଟର, ଏଇସବୁକୁ ଆମେ ମିଶାଇ ଦେଲେ ଆମେ ପାଇବା 293 ବର୍ଗ ସେଣ୍ଟିମିଟର। ତାହେଲେ ସମ୍ପୂର୍ଣ୍ଣ କ୍ଷେତ୍ରର କ୍ଷେତ୍ରଫଳ ହେଇଗଲା 293 ବର୍ଗ ସେଣ୍ଟିମିଟର। ଗୋଟିଏ ବଗିଚା ଅଛି ABCD, ୟାର ମଝିରେ ଗୋଟେ ପୋଖରୀ ଅଛି PQRS। ABCDର ଦୈର୍ଘ୍ୟ ହେଲା 50 ମିଟର ଏବଂ ପ୍ରସ୍ଥ ହେଲା 40 ମିଟର। PQRS ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଛି 20 ମିଟର। ଆମକୁ ବାହାର କରିବାର ଅଛି ABCDର ବଳକା ଜମି ଯେଉଁ ଅଛି ତା'ର କ୍ଷେତ୍ରଫଳ ବାହାର କରିବା। PQRS ପୋଖରୀକୁ ଛାଡ଼ିକି ବାକି ବଳକା ଜମି ଅଛି ତା'ର କ୍ଷେତ୍ରଫଳ ବାହାର କରିବା। ସେଥିପାଇଁ ଆମେ ପ୍ରଥମେ ABCDର କ୍ଷେତ୍ରଫଳ ବାହାର କରିଦେବା। ଯେହେତୁ ଆୟତାକାର କ୍ଷେତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ତାହେଲେ 20 ଗୁଣନ 40 କଲେ ଏଟା ହେଇଯିବ 2000 ବର୍ଗ ମିଟର। ABCDର କ୍ଷେତ୍ରଫଳ ହେଲା 2000 ବର୍ଗ ମିଟର। ଆମେ ବର୍ତ୍ତମାନ PQRSର କ୍ଷେତ୍ରଫଳ ବାହାର କରିବା। PQRS ଗୋଟେ ବର୍ଗାକାର କ୍ଷେତ୍ର, ତେଣୁକରି ଏହାର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତାହେଲେ 22 ମିଟର ଗୁଣନ 22 ମିଟର କଲେ, 22 ମିଟର ଗୁଣନ 22 ମିଟର କଲେ ଏଇଟା ହେଇଯିବ 484 ବର୍ଗ ମିଟର। ତାହେଲେ PQRSର କ୍ଷେତ୍ରଫଳ ହେଲା 484 ବର୍ଗ ମିଟର। ଆମେ ବଳକା ଜମିର କ୍ଷେତ୍ରଫଳ ବାହାର କରିବା ପାଇଁ ABCDର କ୍ଷେତ୍ରଫଳରୁ PQRSର କ୍ଷେତ୍ରଫଳକୁ ବିଯୋଗ କରିବା। ତାହେଲେ ABCDର କ୍ଷେତ୍ରଫଳ ହେଉଛି 2000 ବର୍ଗ ମିଟର। ABCDର ଜମିର କ୍ଷେତ୍ରଫଳ ବିଯୋଗ PQRS ପୋଖରୀର କ୍ଷେତ୍ରଫଳକୁ ଯଦି ବିଯୋଗ କରିବା, ତାହେଲେ ABCDରେ ଯେଉଁ ଅଛି ବଳକା ଜମି ତା'ର କ୍ଷେତ୍ରଫଳ ଆମେ ପାଇପାରିବା।
ତାହେଲେ ABCDର କ୍ଷେତ୍ରଫଳ ହେଲା 2000 ବର୍ଗ ମିଟର। ସେଇଥିରୁ ଆମେ 484 ବର୍ଗ ମିଟର ବିଯୋଗ କରିବା, କାରଣ ତାହା ପୋଖରୀ ଅଛି। ତାହେଲେ ଜମିର, କେବଳ ଜମିର କ୍ଷେତ୍ରଫଳ ସମାନ ହେଇଯିବ 1516 ବର୍ଗ ମିଟର। ତେବେ ବଳକା ଜମିର କ୍ଷେତ୍ରଫଳ ହେଇଗଲା 1516 ବର୍ଗ ମିଟର। ଅଭ୍ୟାସର 9 ନମ୍ବର ଆମେ ଦେଖିବା, 11.2ର। 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣରେ ଟାଇଲ୍ ବିଛାଗଲା। ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ଟାଇଲ୍ ଦରକାର ହେବ? ଏ ଜାଗାରେ 16 ମିଟର ଦୈର୍ଘ୍ୟ ଅଛି ଏବଂ 12 ମିଟର ପ୍ରସ୍ଥ ଅଛି କୋଠରୀର ଚଟାଣ। ସେଥିରେ 2 ମିଟର ବାହୁ ବିଶିଷ୍ଟ ବର୍ଗାକୃତି ଟାଇଲ୍ ବିଛାଇବା। ତାହେଲେ ଏହାକୁ ଆମେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା ଚିତ୍ର ମାଧ୍ୟମରେ। ଏ ଜାଗାରେ 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଚଟାଣ ଅଛି। ସେଇଥିରେ ଆମେ ବର୍ଗାକୃତି 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ ଆମେ ଟାଇଲ୍ ବିଛାଇବା। ଏହାକୁ ଆମେ ଏହିପରି ଭାବରେ ଲାଗି ଲାଗି ଆମେ ସେଗୁଡ଼ାକ ବିଛାଇବା। ତାହେଲେ ଆମକୁ ସେଇ ଚଟାଣରେ କେତୋଟି ଟାଇଲ୍ ଦରକାର ହେବ, ତାହା ଆମକୁ ବାହାର କରିବାର ଅଛି। ୟାର ଅର୍ଥ ଚଟାଣର କ୍ଷେତ୍ରଫଳ ଯାହା, କେତୋଟି ଟାଇଲ୍ର କ୍ଷେତ୍ରଫଳ ତା ସହିତ ସମାନ ହେବ, ସେଇଟା ଆମେ ବାହାର କରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଚଟାଣର କ୍ଷେତ୍ରଫଳ ସହିତ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ଆମକୁ ହରଣ କରିବାକୁ ପଡ଼ିବ। ତାହେଲେ ଆବଶ୍ୟକ ଟାଇଲ୍ ସଂଖ୍ୟା ସମାନ ଚଟାଣର କ୍ଷେତ୍ରଫଳ ହରଣ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ। ଚଟାଣ ଯେହେତୁ ଆୟତାକାର ଅଛି, ତା'ର କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଟାଇଲ୍ ଯେହେତୁ ବର୍ଗାକୃତି ଅଛି, ତା'ର କ୍ଷେତ୍ରଫଳ ହେଇଯିବ ବାହୁ ଗୁଣନ ବାହୁ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହରଣ ବାହୁ ଗୁଣନ ବାହୁ କରିବା। ତାହେଲେ ଚଟାଣର ଦୈର୍ଘ୍ୟ ହେଲା 16 ମିଟର, ପ୍ରସ୍ଥ ହେଲା 12 ମିଟର। ଟାଇଲ୍ର ଦୈର୍ଘ୍ୟ ଅଛି 2 ମିଟର। ତାହେଲେ ଆମେ ଆକୁ ହରଣ କରିବା। ତାହେଲେ 2 ଆଉ 16କୁ କାଟିଲେ 2 କେ 2, 2 ଅଷ୍ଟା 16। ବର୍ତ୍ତମାନ ଆଉ ଗୋଟେ 2 ବଳିଛି ତଳେ, ହର 2 କେ 2, 212। ତାହେଲେ ଉପରେ ରହିଲେ 6 ଓ 8। 6 ଗୁଣନ 8 କଲେ ହେଇଯିବ 48। ତେବେ ଆମକୁ 48 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ। 10 ନମ୍ବର, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର? ଗୋଟେ ବର୍ଗାକୃତି ଜମିର ପରିସୀମା ଦିଆହେଇଛି। ଆମେ ସେଇ ଜମିରେ ଚାଷ କରିବା ପାଇଁ ବର୍ଗ ମିଟରକୁ 4 ଟଙ୍କା ଦରକାର ହେବ। ୟାର ଅର୍ଥ ତା'ର କ୍ଷେତ୍ରଫଳରେ ଯେହେତୁ କରାଯିବ, ଆମକୁ ୟାର କ୍ଷେତ୍ରଫଳ ଦରକାର, କିନ୍ତୁ ପରିସୀମା ଦିଆହେଇଛି। ତେଣୁକରି କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ତା'ର ବାହୁର ଦୈର୍ଘ୍ୟ ଦରକାର। ତେଣୁକରି ଆମେ ପରିସୀମାରୁ ପ୍ରଥମେ ସେଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାର କରିଦେବା। ତାହେଲେ ପରିସୀମା ହରଣ ଯଦି 4 କରିବା, ତାହେଲେ ସେହି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମକୁ ମିଳିଯିବ। ତାହେଲେ 124 ହରଣ 4 କରିବା। 124 ହରଣ 4 କଲେ ଆମକୁ ମିଳିବ 31। ତେବେ ସେହି ବର୍ଗାକୃତି ବିଶିଷ୍ଟ ଜମିର ବାହୁର ଦୈର୍ଘ୍ୟ ହେଲା 31 ମିଟର। ଏବେ ତା'ର କ୍ଷେତ୍ରଫଳରେ ଯେହେତୁ ଚାଷ କରାଯିବ, ଆମେ ତା'ର କ୍ଷେତ୍ରଫଳ ବାହାର କରିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଯିବ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ଯେହେତୁ ବାହୁ ଅଛି 31, ଆମେ 31ର ବର୍ଗ ବାହାର କରିକି ତା'ର କ୍ଷେତ୍ରଫଳ ମଧ୍ୟ କରିପାରିବା, ବା ବାହୁ ଗୁଣନ ବାହୁ କଲେ 31 ଗୁଣନ 31 କରିକି ଆମେ ତା'ର କ୍ଷେତ୍ରଫଳ ମଧ୍ୟ ବାହାର କରିବା। ତାହେଲେ 31 ଗୁଣନ 31 ବା 31ର ବର୍ଗ ସମାନ ହେଉଛି 961। ତେବେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା 961 ବର୍ଗ ମିଟର। ଏବେ ୟାର ଆମେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ବାହାର କରିବା। ବର୍ଗ ମିଟରକୁ 4 ଟଙ୍କା ହିସାବରେ ଖର୍ଚ୍ଚ ହେବ। ତାହେଲେ 1 ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 4 ଟଙ୍କା। ତାହେଲେ 961 ବର୍ଗ ମିଟର ଅଛି, ତାହେଲେ ମୋଟ ଖର୍ଚ୍ଚ କେତେ ହେବ? 961 ଗୁଣନ 4। 961 ଗୁଣନ ଯଦି ଆମେ 4 କରିବା, ତାହେଲେ ଆମେ ପାଇବା 3844 ଟଙ୍କା। ତେବେ ଜମିରେ ଚାଷ କରିବା ପାଇଁ 3844 ଟଙ୍କା ଖର୍ଚ୍ଚ ହେବ। 11 ନମ୍ବର, 12 ମିଟର ଦୀର୍ଘ ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗମିଟର। ଏହାର ଚାରିପଟେ ବାଡ଼ ଦେବା ପାଇଁ 1 ମିଟରକୁ 10 ଟଙ୍କା ଆବଶ୍ୟକ ପଡ଼େ। ତେବେ ଜମିର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଦରକାର ହେବ? ଏ ଜାଗାରେ ଦୈର୍ଘ୍ୟ ଦିଆହେଇଛି, କ୍ଷେତ୍ରଫଳ ଦିଆହେଇଛି, କିନ୍ତୁ ପ୍ରସ୍ଥ ଦିଆଯାଇ ନାହିଁ। ବାଡ଼ ଦେବା ପାଇଁ ଯେହେତୁ କହିଛି, ଏହାର ପରିସୀମା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଯେଉଁ ଜମିର କ୍ଷେତ୍ରଫଳ ହେଲା 120 ବର୍ଗ ମିଟର, ଦୈର୍ଘ୍ୟ ହେଉଛି 12 ମିଟର। ଆମେ ଜମିର ପ୍ରସ୍ଥ ବାହାର କରିବା। ଜମିର ପ୍ରସ୍ଥ ସମାନ ହେଇଯିବ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳ ଅଛି 120, ଦୈର୍ଘ୍ୟ ଅଛି 12। 120 ହରଣ 12 ଯଦି କରିବା, ତାହେଲେ ଆମକୁ ମିଳିବ 10। ତେବେ ଜମିର ପ୍ରସ୍ଥ ହେଇଗଲା 10, ଜମିର ପ୍ରସ୍ଥ ହେଲା 10 ମିଟର। ତାହେଲେ ଆମକୁ ଜମିରେ ବାଡ଼ ଦେବାର ଅଛି, ତେଣୁକରି ଜମିର ପରିସୀମା ଆମକୁ ଦରକାର। ତେବେ ଜମିର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କଲେ ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 10। 12 ଯୋଗ 10 ହେଲା 22। 22 ଗୁଣନ ଯଦି 2 କରିବା, ତାହେଲେ ହେବ 44 ମିଟର। ତେବେ ଜମିର ପରିସୀମା ସମାନ ହେଲା 44 ମିଟର। 1 ମିଟରକୁ 10 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। 1 ମିଟରକୁ ଯଦି 10 ଟଙ୍କା ହେବ, 44 ମିଟରକୁ ହେବ 44 ଗୁଣନ 10 ସମାନ ହେଇଯିବ 440 ଟଙ୍କା। ତେବେ ମୋଟ ଖର୍ଚ୍ଚ ହେଉଛି 440 ଟଙ୍କା। 12 ନମ୍ବର ଦେଖିବା। 20 ସେଣ୍ଟିମିଟର ଦୀର୍ଘ ତାରଟିଏ ନେଇ ତାକୁ ବଙ୍କେଇ ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ରରେ ପରିଣତ କରାଯିବ। ତାରଟିକୁ କେତୋଟି ଭିନ୍ନ ଆୟତକ୍ଷେତ୍ରରେ ପରିଣତ କରିବା ସମ୍ଭବ? ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ? 20 ସେମି ଦୀର୍ଘ ତାରଟିଏ ନେଲେ ତାକୁ ଯଦି ଆମେ ବଙ୍କେଇକି ଆୟତକ୍ଷେତ୍ରରେ ପରିଣତ କରିବା, ତାହେଲେ ସେହି ଆୟତକ୍ଷେତ୍ରର ପରିସୀମା ଯାହା ହେବ, ଏଇ ତାରର ପରିସୀମା, ତାରର ଦୈର୍ଘ୍ୟ ତା ସହିତ ସମାନ ହେବ। ଆୟତକ୍ଷେତ୍ରର ପରିସୀମା ସମାନ ତାରର ଦୈର୍ଘ୍ୟ। ତାରର ଦୈର୍ଘ୍ୟ ଅଛି ଏଠି 20 ସେଣ୍ଟିମିଟର। ତେବେ ପ୍ରତ୍ୟେକ ଆୟତକ୍ଷେତ୍ରର ପରିସୀମା ମଧ୍ୟ 20 ସେଣ୍ଟିମିଟର ସହିତ ସମାନ ହେବ। ତେବେ ଆୟତକ୍ଷେତ୍ରର ପରିସୀମା ସମାନ ହେଇଯିବ ତାରର ଦୈର୍ଘ୍ୟ। ଆୟତକ୍ଷେତ୍ରର ପରିସୀମା ସମାନ ହେଲା ତାରର ଦୈର୍ଘ୍ୟ। ଯଦି ଆୟତକ୍ଷେତ୍ରର ପରିସୀମା 20 ସେଣ୍ଟିମିଟର, ତାହେଲେ ତାରର ଦୈର୍ଘ୍ୟ ମଧ୍ୟ 20 ସେଣ୍ଟିମିଟର, ପରିସୀମା ମଧ୍ୟ ତେଣୁକରି 20 ସେଣ୍ଟିମିଟର ହେବ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ହେବ? ଦୈର୍ଘ୍ୟ ଓ ପ୍ରସ୍ଥ ମିଶିଲେ କେତେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ହେବ ପରିସୀମାର ଅଧା। ଯେହେତୁ ଦୈର୍ଘ୍ୟ ଓ ପ୍ରସ୍ଥ ସମଷ୍ଟିର 2 ଗୁଣ ସମାନ ହେଉଛି ପରିସୀମା, ତାହେଲେ ପରିସୀମା ହରଣ 2 କଲେ ଆମେ ତା'ର ଦୈର୍ଘ୍ୟ ଯୋଗ ପ୍ରସ୍ଥ ପାଇବା। ତେବେ ଆୟତକ୍ଷେତ୍ରର ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ହେଲା 10 ସେଣ୍ଟିମିଟର। ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯଦି 10 ସେଣ୍ଟିମିଟର ହୁଏ ଏବଂ ପୂର୍ଣ୍ଣ ସେଣ୍ଟିମିଟରରେ ୟାର ଦୈର୍ଘ୍ୟ ଓ ପ୍ରସ୍ଥ ହୁଏ, ତାହେଲେ ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ପ୍ରସ୍ଥ 1 ସେଣ୍ଟିମିଟର ହେବ। ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ପ୍ରସ୍ଥ 2 ସେଣ୍ଟିମିଟର ହେବ। ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ପ୍ରସ୍ଥ 3 ସେଣ୍ଟିମିଟର ହେବ। ଦୈର୍ଘ୍ୟ ଯଦି 6 ସେଣ୍ଟିମିଟର ହୁଏ, ପ୍ରସ୍ଥ ହେଇଯିବ 4 ସେଣ୍ଟିମିଟର। ଠିକ୍ ସେମିତି ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର ହେବ, ପ୍ରସ୍ଥ ମଧ୍ୟ 5 ସେଣ୍ଟିମିଟର ହେବ। ଏ ଜାଗାରେ ପ୍ରତ୍ୟେକ ଗୋଟେ ଗୋଟେ ଆୟତକ୍ଷେତ୍ର ହେଇପାରିବେ। ତାହେଲେ ଆମେ କେତୋଟି ଆୟତକ୍ଷେତ୍ର ଏଥିରେ ପାଇଲେ? 5ଟି ଆୟତକ୍ଷେତ୍ର ପାଇଲେ। କିନ୍ତୁ ଗୋଟିଏ ଆୟତକ୍ଷେତ୍ରରେ ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟ ସମାନ ହେଇଥିବାରୁ ଏହା ଏକ ବର୍ଗାକାର କ୍ଷେତ୍ର ହେବ। ତାହେଲେ ଆମେ 5ଟି ଆୟତକ୍ଷେତ୍ର ପାଇବା ଏବଂ ଗୋଟିଏ ବର୍ଗାକାର କ୍ଷେତ୍ର ପାଇବା। ଏହାର ଅଧିକ ପ୍ରଶ୍ନ ଅଛି, ତା'ର ସମାଧାନ ଆମେ ନିଜେ କରିନେବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ତିଆରି କରୁଛୁ, ପଠାଉଛୁ, ଅପଲୋଡ଼ କରୁଛୁ, ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ଆପଣମାନେ ପାଇପାରିବେ। ଆଉ ମନେ ରଖନ୍ତୁ, ଯାହାକୁ ଏଇ ଭିଡ଼ିଓଟି ଦରକାର ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ